କଙ୍କଡ଼ା ତରକାରୀ ବନେଇବା ପାଇଁ ମୁଁ ଏଠି ସମୁଦ୍ର କଙ୍କଡ଼ାକୁ ଭଲ ଭାବରେ ଧୋଇ ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଛି। ଆଉ ଏଠି ଆଳୁକୁ ଏମିତି ଲମ୍ବା ଲମ୍ବା ମୋଟା ମୋଟା କାଟିକି ନେଇଛି। ଟମାଟୋକୁ ଏମିତି ଛୋଟ ଛୋଟ କାଟିକରି ନେଇଛି। ପିଆଜକୁ ଏମିତି ଛୋଟ ଛୋଟ କାଟିକରି ନେଇଛି। ରସୁଣ, ଅଦା, ମିଠା କାଠ, ଗୋଲମରିଚ, ଲବଙ୍ଗ, ଇଲାଇଚି ଦୁଇଟି ନେଇଛି ଆଉ ଜିରା ନେଇଛି। ଚାଲନ୍ତୁ ପ୍ରଥମେ ଏସବୁକୁ ବାଟି ନେବା। ଦେଖନ୍ତୁ, ଅଦା ରସୁଣକୁ ମୁଁ ଏଠି ବାଟି ଦେଇଛି। ଆଉ ଏଠି ଲବଙ୍ଗ, ଇଲାଇଚି, ମିଠା କାଠ, ଗୋଲମରିଚ, ଜିରା ଏସବୁକୁ ମୁଁ ବାଟି କରି ନେଇଛି। କରେଇ ଆମର ଗରମ ହେଇଗଲାଣି, ସେଥିରେ ସୋରିଷ ତେଲ ଦେଇଦେବା। ତାପରେ ସୋରିଷ ତେଲକୁ ଆମେ ଏଇଭଳି ଖୁସୁଣି ସାହାଯ୍ୟରେ ସ୍ପ୍ରେଡ଼୍ କରିନେବା। କଙ୍କଡ଼ାକୁ ଏଥିରେ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ କଙ୍କଡ଼ାକୁ ଭାଜିବା। ଦେଖନ୍ତୁ, କଙ୍କଡ଼ାରେ ପାଣି ଶୁଖିଗଲାନି। ଆମେ ଏବେ କଙ୍କଡ଼ାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। କରେଇରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ତାପରେ କାଟିକି ରଖିଥିବା ଆଳୁକୁ ଆମେ ଏଥିରେ ଦେଇ ଲୁଣ, ହଳଦୀ ଗୁଣ୍ଡ ପକେଇ ଭଲ ଭାବରେ ମିଶାଇ ନେବା ଆଉ ଆଳୁକୁ ଭାଜିବା। ଆଳୁ ଭାଜି ହେଇଗଲାଣି, ଆଳୁକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଆଳୁକୁ ପ୍ଲେଟ୍କୁ ବାହାର କରିନେଇଛି। କରେଇରେ ସୋରିଷ ତେଲ ଦେଇଦେବା। ତାପରେ କାଟିକି ରଖିଥିବା ପିଆଜକୁ ଆମେ ଏଥିରେ ଦେଇ ଭାଜିବା। ପିଆଜ ଭାଜି ହେଇଗଲାଣି। ଅଦା, ରସୁଣ ଆଉ ଗୋଟା ମସଲା ଯେଉଁ ବାଟିକି ରଖିଥିଲୁ ତାକୁ ଆମେ ପିଆଜରେ ଦେଇଦେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଆମେ ଏବେ ଏଥିରେ ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଚାମଚ ଜିରା ଗୁଣ୍ଡ, ଗୋଟିଏ ଚାମଚ ଧନିଆ ପାଉଡ଼ର, କାଟିକି ରଖିଥିବା ଟମାଟୋକୁ ଆମେ ଏଥିରେ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ପୁରା ତରକାରୀ ପାଇଁ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ତାପରେ ପାଣି ଟିକିଏ ଦେଇ ଆମେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଭଲ ଭାବରେ ମସଲାରେ ମିଶିଗଲାଣି। ଚାଲନ୍ତୁ ଆମେ ଏବେ ଆଳୁ ଆଉ କଙ୍କଡ଼ାକୁ ଏଥିରେ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। କିଛି ସମୟ ଆମେ ଏମିତି କଙ୍କଡ଼ା ଓ ଆଳୁକୁ ମସଲାରେ କଷିବା। ଏବେ ଆମେ ଏଥିରେ ଗରମ ପାଣି ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଆଉ କିଛି ସମୟ ଆଳୁ ଓ କଙ୍କଡ଼ାକୁ ସିଝିବା ପାଇଁ ଛାଡ଼ିଦେବା। ତରକାରୀ ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା କଙ୍କଡ଼ା ଆଳୁ ତରକାରୀ। ଆପଣ ଏହିପରି ଘରେ ବନାନ୍ତୁ, ଖାଆନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।